ଏମିତି ଗୋଟେ ସ୍ୱପ୍ନ କାହିଁକି ଦେଖିଲି? ତୋର ସ୍ୱପ୍ନ ଦେଖିବା ପଛରେ ଯଥେଷ୍ଟ କାରଣ ଅଛି ଅପରାଜିତା। ପ୍ରଣାମ ମା। ଅଚାନକ ଆପଣ ଏ ଅର୍ଦ୍ଧରାତ୍ରିରେ? କାରଣ ନଥିଲେ ମୁଁ ଏଠିକି ଆସିନଥାନ୍ତି। କାରଣ କହିପାରନ୍ତି ମା? ତମ ଘର ଉପରକୁ ଏବେ ଗୋଟେ ବିରାଟ ବିପତ୍ତି ମାଡ଼ି ଆସୁଛି। ବିପତ୍ତି? ହଁ, ଗୋଟେ ବିରାଟ ଅପଶକ୍ତି ଯିଏ ତୋର ସର୍ବନାଶ କରିବାକୁ ଚାହେଁ, ସିଏ ତ ଘର ଭିତରକୁ ଆସିସାରିଛି ଅପରାଜିତା। ଖାଲି ଆସିସାରିଛି ନୁହେଁ, ଏବେ ସେ ବରୁଣର କୋଠରୀ ଭିତରେ ବରୁଣର ଜୀବନ ନେବା ପାଇଁ ଚେଷ୍ଟା କରୁଛି। ୟାର ସମାଧାନ କ'ଣ ହେଇପାରେ ମା? ସେଇଥିପାଇଁ ମୁଁ ତୋତେ ନିଦରୁ ଉଠେଇବା ପାଇଁ ଆସିଥିଲି ଅପରାଜିତା। ଯା, ବରୁଣର ଜୀବନ ବଞ୍ଚା। ମନେ ରଖ, ତୋ ଘରର ସର୍ବନାଶ କରିବା ପାଇଁ ଯେଉଁ ଶକ୍ତି ଆସିଛି, ସେ ଶକ୍ତି ଆଉ କେହି ନୁହଁ, ସେ ଶକ୍ତି ହିଁ ରକ୍ତାଞ୍ଚଳ। ରକ୍ତାଞ୍ଚଳ ପୁଣି ଆମ ଘରକୁ ଆସିଛି? ଏବେ ସେଇ ବିଷୟରେ ଆଲୋଚନା କରିବାର ସମୟ ନୁହଁ। ଯା, ବରୁଣର ଜୀବନ ବଞ୍ଚା। ରହ। ଅସୁରମାନଙ୍କର ବିନାଶ କରିବା ପାଇଁ ଭଗବାନ ବ୍ରହ୍ମା ମୋତେ ଯେଉଁ ତ୍ରିଶୂଳ ଦେଇଥିଲେ, ନେ ନେ ସେ ତ୍ରିଶୂଳ, ଅସୁରମାନଙ୍କର ସଂହାର କର ଅପରାଜିତା, ଯା। ପାପୀଙ୍କର ସଂହାର ନିଶ୍ଚୟ ହବ, ନିଶ୍ଚୟ।
ପିଇ ଦିଅନ୍ତୁ ଏଇଟାର ରକ୍ତ, ପିଇକି ଏଇଟାକୁ ଆମର ବଶ କରିଦିଅନ୍ତୁ। ପିଇ ଦିଅନ୍ତୁ ଏଇଟାର ତଣ୍ଟି କଣା କରିକି ରକ୍ତ ପିଇ ଦିଅନ୍ତୁ।
ସରୁ ନଈ ବାଲି ଦାଢ଼ରେ ପୋତିଲି ଖମାରଙ୍ଗି ବୋଇତାଳୁ, ତୋ ତଣ୍ଟି କଣା କରି ରକ୍ତ ପିଇବି, ଘଡ଼ିକେ କରିବି ଚଳୁ।
ରହ ରହ, ତୁ ଆମକୁ ବହୁତ ହଇରାଣ କରୁଛୁ ବରୁଣ। ଗୁରୁଦେବ, ଏଇଟା ରକ୍ତ ପିଇ ଯାଆନ୍ତୁ, ଆଉ ଡେରି କରନ୍ତୁନି। ରକ୍ତ ପିଇ ଯାଆନ୍ତୁ, ରକ୍ତ ପିଇ ଯାଆନ୍ତୁ ଏଇଟାର।
ରଙ୍ଗ ଦେଖଉଛି ଲୋ ଆଳି, ଏ ପୁରା ରଙ୍ଗ ଦେଖଉଛି, ରଙ୍ଗ ଦେଖଉଛୁ। ହୁଁ, ଅପରାଜିତାର ସାଙ୍ଗ ପରା ତୁ। ଇଲା ହେଇ, ଆଜିଠାରୁ ତୁ ମୋର ଚାମଚା ହବୁ, ମୋର ଚାମଚା ହବୁ, ଏ ରକ୍ତାଞ୍ଚଳର ଚାମଚା ହବୁ, ରକ୍ତାଞ୍ଚଳର ଚାମଚା। ବରୁଣ।
ଇଲୋ ଏଇ ଆଇଲା ଲୋ ଅପରାଜିତା ଆଇଲା। ଇଲୋ ହେଇ, ମନ ଖୋଜୁଥିଲା ଯାହାକୁ, ବନମାଳୀପୁର ହାଟକୁ ଯାଇଥିଲି, ହାଟରେ ଦେଖିଲି ତାହାକୁ। ହଁ, ଖାଲି ମୁଁ ଭାବିଥିଲି ବରୁଣକୁ ବୁଦ୍ଧି ଶିଖେଇବି। ଦେଖ, ତୁ ବି ଆସିଲୁଣି। ତତେ ଆଉ ବରୁଣ ଦି ଜଣଙ୍କୁ ବୁଦ୍ଧି ଶିଖେଇବି। ଠିଆ ହଲା ଆଳି, ମତେ ଧ, ମତେ ଧ, ଧରୁନୁ ମୋ ହାତ।
ଗୁରୁଦେବ, କଷ୍ଟ ହଉଛି, ବହୁତ କଷ୍ଟ ହଉଛି।
ଏ କଷ୍ଟ କିଛି ବି ନୁହଁ ଆରି ଆଣ୍ଟି। ଅସଲ କଷ୍ଟ କଣ ବଡ଼ ବାପା और ରକ୍ତାଞ୍ଚଳ ହିଁ ଜାଣିବ।
ଆଚ୍ଛା, ମାରିବୁ ମତେ? ମାରୁନୁ, ମାରୁନୁ। ଆଲୋ ଅପରାଜିତା, ମାର ମତେ। ମାରୁନୁ, ମାରୁନୁ, ମାରୁନୁ। ତୁ ମତେ ମାରି ପାରିବୁନି, କିନ୍ତୁ ମୁଁ ତତେ ମାରିବି।
ଚୁପ୍ କର ପାପି, ତୋ ପାପର ସବୁ ସୀମା ତୁ ଟପି ସାରିଛୁ। ମହିଷାସୁର ପରି, ତ୍ରିପୁରାସୁର ପରି ଏବେ ମା ଦୁର୍ଗାଙ୍କ ତ୍ରିଶୂଳରେ ତୋର ବିନାଶ ହବ। ମରିବୁ ତୁ, ମରିବୁ ତୁ। ତୋର ଶେଷ ହବ ସମୟ ଆସିଗଲା। ଶେଷ ହବୁ ତୁ, ଶେଷ ହବୁ ତୁ।
ଏମିତି ଶବ୍ଦ କୋଉଠୁ ଆସୁଛି? ଏ ହେ, ରୋଷେଇ ଘରେ ଆଉ ବିଲେଇ ପଶିଗଲା କି? ନା ନା ନା, ଇଏ ତ ସେମିତିକା ଆବାଜ ନୁହଁ। କାହିଁ ଏମିତି ନୁହଁ ତ ଘର ଭିତରକୁ ଚୋର ଆଇଛି। ମୁଁ ବସି ରହିଲେ ହବନି, ମୋତେ ଯାଇ ଦେଖିବାକୁ ହବ। ଯଦି ଚୋର ହେଇଥିବ ତ ମୋର କ'ଣ କ୍ଷତି କରିବାକୁ ଚାହିଁବ। ନାଇଁ ନାଇଁ, ଗୋଟେ ବାଡ଼ି ଫାଡ଼ି ହାତରେ ଧରିକି ଯିବାକୁ ପଡ଼ିବ।
ମରିବୁ ତୁ, ମରିବୁ ତୁ। ଏବେ ତୋର ଶେଷ ସମୟ ଆସିଗଲା।
ଆଲୋ ଧୋବଣୀ ଗାଉଛି ଗୀତ, କାହିଁକି ମାରିବୁ, କେମିତି ମାରିବୁ ଭାବୁଥା ବସିକି ମିତ। ଇଲୋ ହେଇ,
ମରିବୁ ତୁ, ଏବେ ମରିବୁ।
ତୁ ଗୋଟେ ବୋକିଟା ଆଲୋ। ଦୁର୍ଗାର ତ୍ରିଶୂଳ ଧରିଲେ କିଏ କଣ ଦୁର୍ଗା ହେଇଯାଏ କି? ଏବେ ସେଇଆ ହବ ଯାହା କେବେ କେହି ଭାବି ନଥିବେ।
ମୋ ହାତରେ ମା ଦୁର୍ଗାଙ୍କର ତ୍ରିଶୂଳ ଅଛି।
ଦୁର୍ଗା ଆମ ଅସୁରଙ୍କର ଶତ୍ରୁ, ଅସୁର କୋଳର ଶତ୍ରୁ। ସେ କଣ କରିଥିଲା କହିଲୁ? ମହିଷାସୁରଙ୍କୁ ମାରିଥିଲା। ଏଇ ଯେଉଁ ତୁ ତ୍ରିଶୂଳ ଧରି ନାହୁଁ କି, ଏଇଟା କାହାର ତ୍ରିଶୂଳ କହିଲୁ? ଦୁର୍ଗାର ତ୍ରିଶୂଳ। ଜାଣିଛି।
ଯଦି ଜାଣିଛୁ ତାହେଲେ ମର, ମର ତୁ।
ଥରେ ଯିବୁ ଚନ୍ଦ୍ରଭାଗା, ଓଲଟା ବହିବୁ ଡଙ୍ଗା, ରକ୍ତ ଅଞ୍ଚଳ ସାଙ୍ଗେ ଲାଗିବନି ଜମା, ମୁହଁ କରିଦବ ରଙ୍ଗା। ଡାକୁନୁ, ଡାକ ତ ମା ଦୁର୍ଗାକୁ, ଡାକ ଡାକ।
ହେ ମା, ମୁଁ ପାରୁନି ମା, ତମେ ଆସ, ଆସ ମା।
ବହୁତ ହେଇଗଲା ତ ଅନ୍ୟାୟ, ଆଉ ନୁହେଁ। ରକ୍ତାଞ୍ଚଳ, ଏବେ ମରିବୁ, ମରିବୁ ତୁ। ହେଇ, ତୋର ଏତେ ସାହସ, ତୁ ମୋ ବ୍ରୋକୁ ମାରିବୁ? ତତେ ଆଜି ଛାଡ଼ିବି। ହେଇ,
କିଲୋ, କଣ ହେଲା ଲୋ ଆଳି?
କ'ଣ ଆଉ ହବ, ଏଠି ନେଟୱାର୍କଟା ଆସୁନଥିଲା ତ, ସେଥିପାଇଁ ମୋବାଇଲ ଟାୱାରଟା ଗୋଟେ ତିଆରି ହେଲା।
Hey, stop! Don't laugh. I said don't laugh.
ଆଳିଆଟି, ତମ ହାତ ତ ପୁରା ଫିକ୍ସ ହେଇଯାଇଛି, କଣ ଏବେ କରିବ? ଆଁ?
କିଏ କିରେ ଏତେ କ'ଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦଉଛୁ? ହଁ, ସାହସ ଅଛି ତ ସାମ୍ନାକୁ ଆ। ଆବେ ଆ।
ଏଠି ଚିଲଉଛୁ? କାହା ଖୋଜୁଛୁ?
ମୁଁ କିଛି ଜାଣିନି ବାବୁ, ଗୋଟେ କ'ଣ ଅଲଗା ପ୍ରକାର ସାଉଣ୍ଡ ଆସୁଛି।
ଅଲଗା ପ୍ରକାର ତ କିଛି ସାଉଣ୍ଡ ଆସୁନି। ଏ ଗଲୁ ଯାଇ।
ବାବୁ, ଆସୁଛି ପରା।
ଆରେ, ଆସିଥିଲେ କ'ଣ ମତେ ଶୁଭା ହଉନଥାନ୍ତା ନା କ'ଣ? କିଛି ବି ସାଉଣ୍ଡ ଫାଉଣ୍ଡ ଆସୁନି, ଯା ଏଠୁ। ଭୋଳାଦାଙ୍କ କଥା ସତ ବି ହେଇପାରେ, କାହିଁକିନା ମୁଁ ତ ଶୋଇଥିଲି ନା, ନିଦ ଭାଙ୍ଗିବାରୁ ସିନା ଆସିଲି।
ବାବୁ, ତମେ କିଛି ଜାଣିନ, ସତରେ କିଛି ଗୋଟାଏ ଅଛି।
ତୁ ଏଠୁ ଯିବୁ ନା ମୁଁ ତତେ ପିଟିବି ଏବେ?
ସତରେ ସାଉଣ୍ଡ ଆଉଛି ବାବୁ।
ଶୁଭୁଛି ନା? ହଁ, ଦେଲୁ ଟିକେ ସେଇଟା।
କୋଉଟା?
ଏଇଟା।
ଏଇଟା?
ଦେଖୁନୁ, ସତରେ କ'ଣ ଗୋଟେ ଅଛି ବା। ଏଇଟା ଅଛି। କୋଉଟା କହିଲୁ?
ଏ ବାବୁ, ମରିଯିବି ବାବୁ।
ମରିଯିବ, ମରିଯିବ। ଲୋକମାନେ ପାଗଳ ହେଲେ ଏମିତିଆ ସେକା ଖାଆନ୍ତି।
ବୋଲ, ଇଏ ବୋଲ।
ବୋଉଲ ଆଉ କିଛି ସମୟ ପରେ ବାପା ମନେ ପଡିବ, କହିଲା ବୋଉଲ।
ଏ ବାବା।
ବାପା ବୋଉ ସବୁ ଚଳେ, 14 ପୁରୁଷ ତୋର ମନେ।
ଯାଉଛି ବାବୁ, ଦଉନ ମୋର ମୋ ବାଡ଼ି। ବାବୁ, ଯାଉଛି, ହେଲେ ମୁଁ ମିଛ କହୁନି, ସତରେ ଗୋଟେ କଣ ଅଛି।
ଯାଉ। ଏବେ ଯାଇ ପୁଣି ପାଣି ବି ଆଣିବାକୁ ପଡିବ। ଯାଅ ଚୁପଚାପ।
Bro, bro, ଇଏ କିଛି ବି ଆରମ୍ଭ ହେଇନି, ଅସଲ ଆରମ୍ଭ ତୁ ଏବେ ଦେଖିବୁ। ତତେ କହିଥିଲି ନା ରକ୍ତାଞ୍ଚଳ, ମତେ ସାଧାରଣ ନାରୀ ବୋଲି ଭାବିବୁନି। ମତେ ସାଧାରଣ ନାରୀ ଭାବି ତୁ ଯୋଉ ଭୁଲ କରିଛୁ, ଏବେ ତତେ ତାର ପରିଣାମ ଭୋଗିବାକୁ ହବ। ମର, ମର ତୁ। ବ୍ରୋ, ଆଜି ତୁ ନିଜକୁ ବଞ୍ଚେଇ ପାରିବୁନି, ବଞ୍ଚେଇ ପାରିବୁନି।
ଲାଗୁଛି ସତରେ ଅପରାଜିତା ସାଧାରଣ ଚରିତ୍ର ନୁହେଁ। ମୋ ରକ୍ତାଞ୍ଚଳ ଏ ମର୍ତ୍ତେଶ୍ୱର ଦେହରେ ପଶିବା ପରି ବୋଧେ ଦୁର୍ଗା ୟା ଦେହରେ ପଶି ଯାଇଛି। ସକାଳ ହବାକୁ ଅଳ୍ପ ସମୟ ବାକି, ମତେ ଏଠୁ ଚାଲିଯିବାକୁ ହବ। ହେଲୋ ହେଇ।
କଣ ଭାବୁଛୁ ରକ୍ତାଞ୍ଚଳ? ଏଠୁ ଖସି ଯିବାକୁ ଭାବୁଛୁ ନା? ଖସି ଯିବା ଭଲ ହବ, ନାଇଁ ତ ତୋ ମୃତ୍ୟୁ ନିଶ୍ଚିତ।
ମୁଁ ଚାଲି ଯାଉଛି, କିନ୍ତୁ ଅନିଲ ଅପରାଜିତା, ମୁଁ ଆସିବି, ଆସିବି ମୁଁ ପୁଣି ଥରେ, ଆଉ ଦେଖିବି ତତେ କୋଉ ଶକ୍ତି ରକ୍ଷା କରିବ। ଆସିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।